ବର୍ଥଡେ ସେଲିବ୍ରେସନ ପାଇଁ କେମିତି ତୁଷାର ଭାଇ ତାକୁ ସ୍ପେଶାଲ ଫିଲ୍ କରାଉଛନ୍ତି।
ମୋ ଉପରେ ଯେତେକ ହିରୋଇନ୍ ସବୁ ଆସନ୍ତି, ମୁଁ ପୁରା ଫିକ୍ସ କରିଦିଏ। ଯେତେକ ମୋର ଗୀତ ଆସେ, ତାଙ୍କୁ ମାନେ ଆଗ ପଚରା ହବ, ତାପରେ ଦେନ୍ ଆଉ କାହାକୁ ଦିଆହୁଏ। ଆନିଭର୍ସରୀ ଆକ୍ଚୁଆଲି ତାଙ୍କର ବାର୍ଥଡେ ଥିଲା ଆଜି। ଦେନ୍ ସେଥିଲାଗି ଆମ ସୁଟ୍ରେ କଟା ହେଇଗଲା କେକ୍।
ନାଇଁ, ସେମିତି କିଛି ବି ନୁହଁ। ରିଅଲରେ ବାର୍ଥଡେ ନଥିଲା ମୋର। ଆକ୍ଚୁଆଲି ଏଇଟା ସୁଟିଂରେ ମୋ ବର୍ଥଡେ ଥିଲା, ତ ତାକୁ ସେଲିବ୍ରେଟ କରୁଥିଲେ ତୁଷାର ଭାଇ। ସୋ ତାର ଗୋଟେ ସର୍ଟ ଥିଲା। ତ ଆପଣ ତ ବିଟିଏସ୍ ଅଲରେଡି ନେଇଛନ୍ତି, ତ ଆମର ଏଇଟା ଗୋଟେ ସିନ୍ର ଗୋଟେ ପାର୍ଟ। ସୋ ବେଶୀ କିଛି କହିବିନି, କାହିଁକିନା ଅବଭିୟସଲି ସିକ୍ରେଟ is secret. ଯଦି ଏବେ ସବୁ ରିଭିଲ୍ ହେଇଯିବ, ତାହେଲେ ଆମ ଷ୍ଟୋରି ଯେତେବେଳେ ସମସ୍ତେ ଦେଖିବେ, ସେଥିରେ କିଛି ମଜା ରହିବନି। ତ ସେଥିପାଇଁ ଏଇଟା ହଉଛି କେବଳ ଗୋଟେ ଛୋଟ, ଆମ କାହାଣୀର ଗୋଟେ ଛୋଟ ପାର୍ଟ, ଯୋଉଟାକି ମୋର ବର୍ଥଡେ ସେଲିବ୍ରେସନ ପାଇଁ କେମିତି ତୁଷାର ଭାଇ ତାକୁ ସ୍ପେଶାଲ ଫିଲ୍ କରାଉଛନ୍ତି।
ତ ଏଇଟା ତ ବାର୍ଥଡେ ସେଲିବ୍ରେସନ୍ ଆକ୍ଚୁଆଲି ମୋର ଏଇଟା ମୁଁ ପ୍ରଥମରୁ ଆଉ ଟିକେ ପୂର୍ବରୁ ବାଇଟ୍ ଦେଇଥିଲି। ଏଇଟା ହେଉଛି ମୋର ମାନେ ଡ୍ରିମ୍ ପ୍ରୋଜେକ୍ଟ। ମୋତେ ବହୁତ ଖୁସି ଲାଗିଲା ତମେ ମୋ ସହିତ କାମ କଲ।
ମତେ କହୁଥିଲେ।
ମାନେ ଏତେ ମାନେ ବହୁତ ଜିନିଷ ତମ ଆକ୍ଟିଂ, କାହିଁକିନା ତମ ବହୁତ ସିନିୟର, ତମଠୁ ବହୁତ କିଛି ଶିଖିବାକୁ ମିଳିବ ମୋତେ। ଯୋଉଟା ଆକ୍ଚୁଆଲି ଡ୍ୟାନ୍ସ ଗୋଟେ ସିନ୍ ଥିଲା ଆମର, ମୋତେ ବି ଦେନ୍ କିଛି ଆସିଲାନି, ମୋତେ ବହୁତ ଭଲ ଭାବରେ ଶିଖେଇଲେ। ବହୁତ କିଛି ତମଠୁ ଶିଖିବାକୁ ମୁଁ ଆକ୍ଟିଂରୁ ବି କିଛି ମିଳିବ।
ନାଇଁ, ସେମିତି କିଛି ନୁହଁ। ମାନେ ଯୋଉ କହନ୍ତିନି, ଗୋଟେ କଳାକାର ମରିବା ପର୍ଯ୍ୟନ୍ତ ଶିଖୁଥାଏ। ତ ଛୋଟ ହଉ କି ବଡ ହଉ, ସମସ୍ତେ ସମସ୍ତଙ୍କୁ କିଛି କିଛି ଶିଖିଥାନ୍ତି। ତ ସେମିତି ମୁଁ ବି ଆପଣଙ୍କଠୁ କିଛି କିଛି ଶିଖୁଛି, ଆପଣ ଯଦି ମୋଠୁ କିଛି କିଛି ଶିଖୁଛନ୍ତି, ତାହେଲେ ଏଇଟା ବହୁତ ଭଲ। ଏଇଟା ଆମର ମାନେ ଯୋଉ କହନ୍ତିନି, ଗୋଟେ ବଣ୍ଡିଙ୍ଗଟା ଗୋଟେ ଷ୍ଟୋରିରେ ଭଲ ଦେଖାଯିବ। ତ ଏଇଟା କିଛି ଖରାପ ନୁହେଁ, ଏଇଟା ବହୁତ ଭଲ କଥା। ଆମର ମାନେ କାହାଣୀଟା ସେତିକି ଯୋଉ କହନ୍ତି ଫୁଟିକି ଦେଖାଯିବ ଅଡିଏନ୍ସ ମାନଙ୍କୁ।
ଆଚ୍ଛା ଭାଇ, ଆଉ କଣ କହିବେ?
ଆଉ କିଛି କହିବିନି, ଯାହା କହିବେ ଦର୍ଶକ କହିବେ ଆଲବମ୍ ସୁଟ୍ ପରେ। ଦେନ୍ ଆମ ପ୍ରଡକ୍ସନ୍ କେମିତି ଲାଗିଲା। ଆଉ ମ୍ୟାଡ଼ାମକୁ ତ ସମସ୍ତେ ଓଡ଼ିଶା ସାରା ଭଲ ପାଇବା ଦେଉଛନ୍ତି। ଦେନ୍ ଏଇ ଭିଡ଼ିଓ ମାଧ୍ୟମରେ ସେତିକି ଭଲ ପାଇବା, ମୋର ଡ୍ରିମ୍ ପ୍ରୋଜେକ୍ଟ ଆଉ।
ଡେଫିନେଟଲି ମୁଁ କହିବି, ଯେହେତୁ ତୁଷାର ଭାଇଙ୍କର ଏଇଟା ଡ୍ରିମ୍ ପ୍ରୋଜେକ୍ଟ, ଆଉ ଯେହେତୁ ଆପଣମାନେ ଜାଣିଥିବେ ଏଇଟା ହେଉଛି ବାବୁ ଭାଇ ପ୍ରଡକ୍ସନର ସଙ୍ଗ ଆଣ୍ଡ ମୋର କୋ ଆର୍ଟିଷ୍ଟ ଅଛନ୍ତି ତୁଷାର ଭାଇ। ଆଣ୍ଡ ଆପଣ ସମସ୍ତେ ଜାଣିଥିବା ଦରକାର ଯେ ଆମ ତୁଷାର ଭାଇ ହେଉଛନ୍ତି ଆମର ଏଇ ସଙ୍ଗର ପ୍ରଡ୍ୟୁସର।
ପ୍ରଡ୍ୟୁସର ମୁଁ ନାହିଁ, ବାବା ପ୍ରଡକ୍ସନରେ ସବୁ ଇଏ ମୋ ଭାଇ ଚ୍ୟାନେଲ, ମୋ ଚ୍ୟାନେଲ, ସେ ଦିଟା ଏକା ସମସ୍ତଙ୍କ ଏଗୁଡ଼ା ମାନେ ତମର ବି ଚ୍ୟାନେଲ ବାବୁ ଭାଇ ପ୍ରଡକ୍ସନ, ତମର ବି ଚ୍ୟାନେଲ, କାହିଁକିନା ଆମର ଫ୍ୟାମିଲି ମେମ୍ବର ସଦସ୍ୟ ତମେ। ମୁଁ ଯୋଉମାନେ ଆର୍ଟିଷ୍ଟ ଆସି କାମ କରନ୍ତି, ଫ୍ୟାମିଲି ମେମ୍ବର ଭଳିଆ ମୋ ଚ୍ୟାନେଲ ଆସି କରନ୍ତି।
ନାଇଁ, ତ ବହୁତ ହିଁ ଭଲ ଲାଗିଲା, କାହିଁକିନା କାମ କରି, ଫର୍ଷ୍ଟ ଡେ କାମ କରିକି and first song and first time.
First time ମୁଁ ଭିଡ଼ିଓ ଯୋଉ ବାଇଟ୍ ମାଧ୍ୟମରେ କହିଦେଉଛି, ମୋ ଉପରେ ଯେତେକ ହିରୋଇନ୍ ସବୁ ଆସନ୍ତି, ମୁଁ ପୁରା ଫିକ୍ସ କରିଦିଏ। ଯେତେକ ମୋର ଗୀତ ଆସେ, ତାଙ୍କୁ ମାନେ ଆଗ ପଚରା ହବ, ତାପରେ ଦେନ୍ ଆଉ କାହାକୁ ଦିଆହୁଏ।
ନାଇଁ, ବହୁତ ହିଁ ଭଲ ଲାଗିଲା କାମ କରିକି। ବହୁତ ଫ୍ରେଣ୍ଡଲି ଏନଭାରମେଣ୍ଟ ଥିଲା ଆଉ କାମଟା କେମିତି ସରିଗଲା ସେଟା ଜଣା ପଡ଼ିଲାନି। ସକାଳୁ ଆରମ୍ଭ ହେଲା, ରାତି ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି ଚାଲିଥିଲା। ଆମର ବହୁତ ସାରା ସିଫ୍ଟିଂ ଥିଲା, ବହୁତ କଷ୍ଟ୍ୟୁମ୍ ଚେଞ୍ଜ ଥିଲା ଆମର। ମାନେ ଗୋଟେ ସିଚୁଏସନ ଆଉ ଗୋଟେ ସିଚୁଏସନରେ
ବହୁତ ଟାଇମ୍ ନିଅନି ଆମେ।
ଡେଫିନେଟଲି, ଗୋଟେ ସିଚୁଏସନ ଆଉ ଗୋଟେ ସିଚୁଏସନ ଆମେ ଯାଇଥିଲୁ ସୁଟ୍ କରିବା ପାଇଁ। ତ ବହୁତ ହିଁ ବଢିଆ ଥିଲା। ତ ମୁଁ ଚାହିଁବି କି ସମସ୍ତଙ୍କୁ ବହୁତ ଭଲ ଲାଗିବ, ସମସ୍ତେ ବହୁତ ସାରା ଭଲ ପାଇବା ଦେବେ। Thank.